ଧନ୍ୟବାଦ ମାନ୍ୟବର ଉପବାଚସ୍ପତି ମହୋଦୟ। ଆଜି ଯେନ୍ ଆଲୋଚନା ହଉଛେ, ଭାରତୀୟ ଗଣତନ୍ତ୍ରରେ ମହିଳାମାନଙ୍କର ଯୋଗଦାନ, ଆକ୍ଚୁଆଲିରେ ମୁଇଁ ଶୁଣୁଥିଲି, ସକାଳୁ ଶୁଣୁଛେ, ବହୁତ ଖୁସି ଲାଗଲା। ଇ ଜାଗାରେ ଏତେ ମହିଳାମାନକେ ଦେଖିକିନା, ଉପରେ ବସିଥିଲେ ଆମର ଭାରତୀୟ ଜନତା ପାର୍ଟିର ନାରୀ ନେତ୍ରୀମାନେ ଆଗଧାଡ଼ିର, ଇନୁ ବି ବସିଛନ୍, ଦେଖିକିନା ବହୁତ ଖୁସି ଲାଗୁଛେ। ଏଇ ଆଲୋଚନାରେ ସେମାନେ ଶୁଣବାର୍ ଲାଗି ଆସିଛନ୍। ଯେନ୍ ମହିଳାମାନଙ୍କର ଏ ଜାଗାରେ କଥା କୁହାଯାଉଛେ, ଆକ୍ଚୁଆଲିରେ ଆଲୋଚନାର ଆଉଟକମ୍ଟା କାଣେ ମୁଁ ଏତେବେଳ ପର୍ଯ୍ୟନ୍ତ ଜାଣି ନାଇଁ ପାରିଲି। ସକାଳୁ ମୁଇଁ ଶୁଣୁଛେ, ବୁଝବାର୍ ଲାଗି ବି ଚେଷ୍ଟା କରୁଛେ, ଲେକିନ୍ ତାର ଆଉଟକମ୍ଟା କାଣେ, ଏଥିରେ ମହିଳାମାନେ କେନ୍ତା କରି ଉପକାର ପାଇବେ କି ତାଙ୍କର କାଣା ସୁବିଧା ହେବା, ତାଙ୍କର କାଣା ସୁଯୋଗ ହେବା ୟା ଫିର୍ ଏମ୍ପ୍ଲୟମେଣ୍ଟ ପାଇପାରବେ, ପ୍ରକୃତରେ ସେଟା ମୁଇଁ ଜାଣି ନାଇଁ ପାରବାର୍। ତ ଏଇ ସେସନ୍ର କିଛି ଜରୁରୀ ନାଇଁ ଥାଇ, ଜଷ୍ଟ because ଏବେ ପଲିଟିକାଲ ମାଇଲେଜ ନେବା ଲାଗି ଏଇଟା ଗୋଟେ ସେସନଟେ ଡକା ଯାଇଛେ, ଯେନ୍ଟା ଆମର ଭାରତୀୟ ଜନତା ପାର୍ଟି ନଉଛନ୍। ଯଦି ଆପଣଙ୍କୁ ଡକାଯିବାର ଥିଲା ପାର୍ଲାମେଣ୍ଟ ଆଗରୁ, ଇତାର ଆଗରୁ ବଜେଟ ସେସନ ଥିଲା, ସେତେବେଳେ ସେମାନେ ଡାକି ପାରିଥିଲେ, ମନସୁନ ସେସନରେ ଡାକି ପାରିଥିଲେ। ଲେକିନ ଯେତେବେଳେ ଆମର ପାଞ୍ଚଟା ରାଜ୍ୟର ଇଲେକ୍ସନ ହଉଛେ, ସେତେବେଳେ କ୍ୟା କରି ଡକାଗଲା?